ରୁବି, ଭଲ ଅଛୁ ନା ତ ମନ୍ତ୍ରୀ? ତ ଆମର ସବୁ ଲୋକମାନେ ଇଚ୍ଛୁକ ଯେ ଯୋଉ ତିନିଟା ଜଳ ମିଶିଛି ସେଇଟାକୁ ଦେଖିବା, କିନ୍ତୁ କେହି ଦେଖିପାରୁନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭ୍ଲଗ ଫ୍ରେଶ ଭିଡ଼ିଓକୁ। ଯେମିତିକି କାଲିର ଭ୍ଲଗ ଆପଣମାନେ ଦେଖିଥିବେ ଯେ ଆମେ କୋଉଠି କୋଉଠି ବୁଲିଲେ। ଆଜିର ଭ୍ଲଗରେ ଦେଖିବେ ଆମେ ଆଜି ପୁରାପୁରି ଏଣ୍ଟାୟାର ମାୟାପୁରୀ ଆଉ ନଦିଆ ବୁଲିବା। ତ ଚାଲନ୍ତୁ ଆଜି ଭ୍ଲଗ ଷ୍ଟାର୍ଟ କରିବା। ଲୋକ ଆମେ ଏବେ ସକାଳୁ ଉଠିକି ଗାଧେଇ ପାଧେଇ ଫ୍ରେଶ ହେଇ ପୁରା ବାହାରୁଛୁ କେଉଁଠିକି ନା ଯିବା ନଦିଆ, ଯୋଉ ଘାଟକୁ ଯାଇକି ସେ ଘାଟକୁ ଯିବା, ଘାଟକୁ ଯାଇକି ନଦିଆ ଯିବା, ନଦିଆ ଯାଇକି ବୁଲି ବୁଲାକି ଆସିବା ହେଲା। ତାପରେ ଚାଲ ଭିଡ଼ିଓ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ଆଗ ଭିଡ଼ିଓ ଭଲ ପାଇବା ଦେଲେ, ଏ ଭିଡ଼ିଓରେ ସେଇ ଭଲ ପାଇବା ଦିଅନ୍ତୁ, ବହୁତ ବହୁତ ହି ବଢ଼ିଆ ହବ। ମୋ ସହ ଚିଠି ଫୁଲ ଆଗରେ ସବୁ ଲୋକାଲ ଚାଲିଛନ୍ତି, ଚାଲ ଯିବା। ତ ଆସିକି ଏଇଠି ଆମେ ଟିକଟ କାଟିଲେ। ଟିକଟ କାଟି ସାରିଲା ପରେ ଏବେ ଯିବା ଘାଟକୁ, ଫେରି ଘାଟକୁ ଯାଇକି ସେଠି ଆମେ ପୁଣି ଡଙ୍ଗାରେ ବସିକି ଯିବା। ଥଣ୍ଡା ଥଣ୍ଡା ଶୀତ ଲାଗୁଛି ବାହାରୁଛୁ। ଆଜି ବି ସେଇ ବାଁଶ ହଡ଼ା ଅଛି, ଆଜି ବି ସେଇ ବାଁଶ ହଡ଼ା ଅଛି। ହେଲା ଡଙ୍ଗା। ଟିକଟ କେହି ଫିଙ୍ଗିବନି ହେଲା, ଟିକଟ କେହି ଫିଙ୍ଗିବନି। ହଁ, ଗାଡ଼ି ଛାଡ଼ିବ। This is the boat. ଡଙ୍ଗା ଚାଲିଲା ଆମର। ହରେ କୃଷ୍ଣ। ନୂଆପୁର, ନୂଆପୁର, ନୂଆପୁର। ଆଉ କିଛି? ହଁ ଭାଇ, ଫଟୋ ଭିଡ଼ିଓ ପା କରିଦଉଛୁ ଭିଡ଼ିଓ। ଲା ଟିକେ ହାଇ କରିଦେ, ହାଇ ଦେ, ହାଇ ହାଇ କରିଦେ। ଏ ସମସ୍ତେ ଟିକେ ଟିକେ ହାଇ କରିଦିଅ। ତ ଆମେ ଆସି ପହଞ୍ଚିଗଲୁ ନଦିଆ ଘାଟରେ। ମନ୍ଦିର ସେଠି, ସେଠୁ ସେ ଘାଟରୁ ଆସିଲୁ ଏ ଘାଟକୁ।
ମୋ ପାଖରେ ଆଉ ଗୋଟେ କାହା ଟିକେଟ ଅଛି ତୋର ନା?
ତ ନଦିଆ ଘାଟରେ ସମସ୍ତେ ଓହ୍ଲେଇଲେ, ତାପରେ ଆମେ ଯିବା ପୁଣି। ତ ସମସ୍ତଙ୍କୁ ଆମେ ଗୋଟେ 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 ଉଠ କରିଦେଲେ, ଚାଲେ ସମସ୍ତେ ବୁଲତେ ଚାଲେ ସମସ୍ତେ। ଟୋଟୋରେ ବସିକି ଚାଲିଲେ ଆମ ନଦିଆର ମନ୍ଦିରଟା ସବୁ ବୁଲିବା ପାଇଁ। ମୁଁ ପୁରା ଚୈତନ୍ୟ ହେଇଯାଇଛି। ଏଇଠି ଏବେ ଯୋଉ ଗୋଟେ ଛୋଟିଆ ଗୋଟେ ମନ୍ଦିର ଅଛି ହେଲା। କିଛି ଲୋକ ଦେଖିକି ଫେରିଲେଣି, କିଛି ଲୋକ ବହୁତ ଚାଲିছে ଦେଖିବା ପାଇଁ। ଏଇଠି ଗୋଟେ ଛୋଟିଆ ମନ୍ଦିରଟେ। ଭଲ ଅଛି ନା ତ ମନ୍ଦିର? ଯାହା ବୁଲା ହେଇଗଲାଣି। ଏଟା ତମର ନୂଆ ବୁଲା ହେଲା ନା? ଓକେ। ଏଠି ଆଉ ଗୋଟେ କୋଉ ସାତ? ହଁ, ଗୁପ୍ତ ବୃନ୍ଦାବନ। ସବୁ ବନ୍ଦ ଅଛି, ସବୁ ବନ୍ଦ ଅଛି ସବୁ। ତ ନବଦ୍ୱୀପର ଇଏ ଆଉ ଗୋଟେ, ମାନେ ଆମେ ଏଟା 3 ନମ୍ବର ମନ୍ଦିରରେ ଆସିକି ଦର୍ଶନ ପାଇଁ ପହଞ୍ଚିଲୁ। ସେ ନୁହଁ। ନା, ଆରେ ଭଗବାନଙ୍କର ଲୀଳା ଖେଳା ଯୋଉ ଯୋଉ ଜାଗାରେ ଯେମିତି ହେଲା, ସେ ଅନୁସାରେ ମନ୍ଦିର ସବୁ କରାହେଇଛି, ହେଲା କି?
ହରେ କୃଷ୍ଣ ହରେ କୃଷ୍ଣ।
ଲୋକ ସବୁ ନିଜ ନିଜ ମନୋକାମନା ପୂରଣ କରିବା ପାଇଁ ସବୁ ବାନ୍ଧୁଛନ୍ତି ଚୁଲୁମ ନା କଣ ନା କାଠି ସବୁ ବନ୍ଧା ହଉଛି। କାଠି ଯୋଉ ଏ?
ନାଟିବ। ନାଟିବ ଛୁଆ ପାଠ।
ନାଟ୍ୟ, ହଁ, ତାକେ ବାସ ତାକେ ବନ୍ଦ ଅଛି। ଆରମ୍ଭ ମାନେ ପୂଜା, ଠାକୁରଙ୍କ ପୂଜା ଆରମ୍ଭ ହେଲା, ସେଥିପାଇଁ ବନ୍ଦ ହଉଛି। ଖୋଲା ହେଇନି, ଖୋଲା ହବ। ଏଠି ଗୋଟେ ଛୋଟିଆ ଉଦ୍ୟାନଟେ ଗୋଟେ। ଏ ଉଦ୍ୟାନରେ ଆର୍ଟିଫିସିଆଲ ପିକକ୍, ରାବିଟ, ଏଠି ଗୋମାତା ବି ଅଛନ୍ତି ଏବଂ ତାଙ୍କର ଛୋଟ କୁନି ବାଛୁରୀଟିଏ। ଆଜ୍ଞା, ତମ ଗାଁ ଗାଈକୁ ନା ସେ ଗା ଘରକୁ ନବ? ହଉ, ନେଇ ଚାଲ ସେ ଗାଈଟାକୁ ନା ନେଇ ଚାଲ ଘରକୁ। ଆଉ କୋଉଠୁ ପାଇଲୁ ଆକୁ? ବାବା ଯୋଉ ବାଙ୍କୁ ଛୁଆ।
ତା ଦେହରେ ବେଶୀ ମାଂସ ନାହିଁ, କିନ୍ତୁ ରୁମ ଗୁଡା ଫୁଲେଇଛି।
ବିଲେଇ ପାଇଛି, ମାନେ ମୋ ଭାଇର ବିଲେଇ ଭାରି ପସନ୍ଦ। ସେ କହୁଛି ଯିବା, ମତେ ଛାଡେ। ସେ କହୁଛି ମତେ ଛାଡେ, ମୁଁ ଯିମି। ତୁ ଛାଡ, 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 ଛାଡ ଦେ, ଛାଡ ଦେ, ଛାଡ ଦେ। ବିଲେଇଟା କିନ୍ତୁ ମସ୍ତ ହେଇଛି ନା? ବିଲେଇଟା ତ ମସ୍ତ ହେଇଛି ବିଲେଇଟା। ବୁଲିଲେ, ପୁଣି ନିଜ ନିଜ ଯେଝା ଯେଝା ଗାଡ଼ିରେ ବସିଲେ, ଫେର ଚାଲିଲେ। ଯେଝା ଗାଡ଼ିରେ ଯେଝା ବସ, ଚାଲ। ଆଉ ସେଠି ଆଉ ଗୋଟେ ଜାଗାରେ ଯୋଉ ସୋନାର ଗୌରାଙ୍ଗ।
ସେଇ ଗୋଟିଏ କଥା, ତମେ ଏଠି ଟିକଟ କାଟି ତମେ କାହିଁକି ଯିବ?
ତ ଏଟା ହଉଛି ଧାମେଶ୍ୱର, ରାମେଶ୍ୱର ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଶ୍ରୀମନ୍ଦିର। ତ ଏଇଟା ଆଉ ଗୋଟେ କଣ ଜନ୍ମ ଦର୍ଶନ କଣ ବଙ୍ଗାଳୀ ତ ପଢିବନି ନା ଗୋଟେ। ଏଇଟା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଦର୍ଶନ। ରାଧେ ରାଧେ, ଜୟ ହୋ।
ହରେ କୃଷ୍ଣ ହରେ କୃଷ୍ଣ।
তো এইখানে আরেকটা। କେତେଟା ବୁଲିଲଣି ମନେ ଅଛି ନା ଇଲୁ? କେତେଟା ବୁଲିଲଣି? ଆରେ ଗୁଡିଚା ଜାଗାରେ ଭିଡିଓ କରିନି ନା, ସେ ଦଉନାହାନ୍ତି। କେତେଟା ବିଲ୍ କେତେଟା ବୁଲିଲ? ହଁ, ଏଇଠି ଠାକୁର ଦେଖା ହବ ନା।
ଠେଲା ପିଲା ଇଏରେ ହଉଛ ସମସ୍ତେ ଆରାମସେ ଦେଖ।
ସୁନାର ଗୌରାଙ୍ଗ।
ଚାଲ ବାସ୍।
10 ଟଙ୍କା ଦିଅ, ପୂଜା କର।
ହଉ।
ଆମର ମାନେ ନବଦ୍ୱୀପ, ଆମ ନବଦ୍ୱୀପ ମାନେ ବୁଲା ସରିଗଲା। ଏବେ ଚାଲିବା ପୁଣି ଘାଟ ପାଖକୁ। ଓ ବାଜିଲା କିନ୍ତୁ ଟାଇକିନା ଲୋକ ସବୁ ବସିଲେ। ତାପରେ ପୁଣି ଘାଟ ପାଖକୁ ଯିବା, ଘାଟରେ ଯାଇ ଲଞ୍ଚ ହେଇକି ପୁଣି ଯିବା ମାୟାପୁରୀ। ତ ନବଦ୍ୱୀପ ବସିଲା ପରେ ପୁଣି ଆଉଥରେ ଟିକଟ କରି ସମସ୍ତେ ବସିଲେ। ଆମ ଲୋକ, ଅନ୍ୟାନ୍ୟ ଲୋକ ସବୁ ବସିକି ଡଙ୍ଗାରେ ସବୁ ବସିଲେ। ଆଉ ତାପରେ ପୁଣି ଯିବା। ଆଉ ତ ଆମର ସବୁ ଲୋକମାନେ ଇଚ୍ଛୁକ ଯେ ଯୋଉ ତିନିଟା ଜଳ ମିଶିଛି ସେଇଟାକୁ ଦେଖିବା, କିନ୍ତୁ କେହି ଦେଖି ପାରୁନାହାନ୍ତି ତାହାର ଦର୍ଶନ। ଆଉ ଗୋଟେ ବାବା ପୁରା ଠେସିକି ଲୋକ ତିନି ଚାରି ମାଲ ଠେସିକି ପୁରା। ଏ ନୂଆପୁର, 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 ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଣି ଚେଞ୍ଜ ହେଲା, ପାଣି ଦେଖ, ସେପଟ ପୁରା ସ୍କାଏ, ଏପଟ ଆସିଲା ବ୍ଲାକ୍ କଲର ଆସିଲା। ପାଣି ଚେଞ୍ଜ ହେଲା, ଦେଖିଲ? ଏ ଦେଖିଲ ନା? ଦେଖ, ଇଏ ପୁରା କଳା ପାଣି, ପୁରା ନୀଳ ହେଲା। ୟା ପରେ ପୁଣି ଗୁଳିଆ ଆସିବ। ପାଣି ଚେଞ୍ଜ ହେଲା, ପାଣି ଚେଞ୍ଜ ହେଇଛି ନା ଲଗନଦା? ପାଣି ଚେଞ୍ଜ ହେଇଛି କି ନା? ଏଇପଟକୁ ଅନେଇକି କୁହ, ଏଇପଟକୁ ଅନେଇକି କୁହ, ପାଣି ଚେଞ୍ଜ ହେଇଛି ନା? ୟା ପରେ ଆସିବ ପୁରା ସଫା ପାଣି ହେଲା। ତ ଆମର ସରିଗଲା, ମାନେ ନବଦ୍ୱୀପ ବୁଲା ସରିଗଲା। ଆଉ ମାନେ ଭାବୁଛୁ ନବଦ୍ୱୀପ ଭିଡ଼ିଓଟା ଅଲଗା କରିଦେବା, ମାୟାପୁରୀ ଭିଡ଼ିଓ ଅଲଗା କରିଦେବା, ବହୁତ ସାରା ଭିଡ଼ିଓ ହେଇଯାଇଛି। ତାପରେ ସେଠୁ ଆସିଲା ପରେ ଘାଟ ପାଖରେ ଓହ୍ଲେଇକି ମାନେ ମୁଁ ସବୁଠାରୁ ଭଲ ଜିନିଷ ନେଇକି ଆଇଛି। କିଏ କିଏ କଣ କିଣିଛି ନ କିଣିଛି ମୁଁ ଜାଣିନି, ମୁଁ ସବୁଠାରୁ ଭଲ ଜିନିଷ ନେଇକି ଆଇଛି, ଯୋଉଟା କି ହଉଛି କି ମାଟି, ଗଙ୍ଗା ମାଟି, ଗଙ୍ଗା ମାଟି ପାଣି, ଏଟା ତ ତ୍ରିବେଣୀ ପାଣି, ଗଙ୍ଗା ମାଟି ନେଇକି ଆସୁଛି। ତାପରେ ହଉଛି ଗୋଟା କାଦ, ମୁଁ ପୁରା ପାଣି ପାଇଛି, ମୋର କାଦ ହେଇଛି, ଜୁତା ଫୁତା ସବୁ ଗୋଟା କାଦ କରିଦେଇଛି, ପାଣି ଭିତରକୁ ପଶେଇଦେଲି ତଳ ଭିତରକୁ। ଯାଉ ନେଇକି ଚାଲିଛେ। ଏବେ ଯେ ରହିତେ ଯେ ମଠ ପାଖକୁ ଯାଇଥିବା, ସେଠି ଟିକେ ଆଉ ଟିକେ ରେଷ୍ଟ କରିଦେଇକି ଆଉ ଟିକେ ଫ୍ରେଶ ହେଇକି ପୁଣି ମାୟାପୁରୀ ବୁଲତେ ଯିବା। ବଟ୍ ସେଇଟା ଭାବୁଛି ଏଟା ଅଲଗା ସେଟା ଅଲଗା ଭିଡ଼ିଓ କରିଦେବି ଭାବୁଛି। ଦେଖିବା କଣ କେତେ କେତେ କଣ ମିନିଟ୍ ରହୁଛି, ଦେଖି ଅଲଗା କରିଦେତେ ପଡ଼ିବ, କାରଣ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ, ବହୁତ ଲଙ୍ଗ ହେଇଯିବ। ତ ଯଦି ଆମର ଭିଡ଼ିଓଟି ଆଜି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିହାତି କରିଦେଇଥିବେ। ପୁଣି ଆଉ ଗୋଟେ ନେକ୍ସଟ ପାର୍ଟ ଦେଖିବେ ଯେ ମାୟାପୁରୀ। ଓକେ।